ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଇନଫର୍ମେସନ୍ ଅଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା ଆପଣମାନଙ୍କୁ କେବେ ମିଳିବ ଆଉ କେଉଁମାନଙ୍କୁ ଏଇ ପଇସା ମିଳିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟୋଟାଲ୍ 6000 ଟଙ୍କା ସମସ୍ତଙ୍କୁ ମିଳିବ, ତା ବି 3 କିସ୍ତିରେ 2000 2000 କରିକି ମିଳିବ। ତ ଏହି ପଇସା ଆପଣମାନଙ୍କୁ କେବେ ମିଳିବ, କେଉଁମାନଙ୍କୁ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ଯୋଗୁଁ ସମସ୍ତ ଯାହାକି ଯୋଜନା ସବୁ ଆସିଥିଲା, ସବୁ ଯୋଜନା ଉପରେ ଆଦର୍ଶ ଆଚରଣ ବିଧି ଲାଗିଥିଲା। ଯେହେତୁ ଆପଣମାନଙ୍କୁ ପଇସା ମିଳିପାରିନଥିଲା, କିନ୍ତୁ ନିର୍ବାଚନ ସରିଲା ପରେ ଆପଣଙ୍କର ଯେଉଁ ଆଦର୍ଶ ଆଚରଣ ବିଧି ଲାଗିଥିଲା ତାହା ହଟିଯାଇଛି। ତେଣୁ ସବୁ ଯୋଜନାରେ ଧୀରେ ଧୀରେ କରିକି ପଇସା ମିଳିବା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିଥିବେ, କାଳିଆ ଯୋଜନାରେ ପ୍ରାୟତଃ ପଇସା ମିଳିବା ଷ୍ଟାର୍ଟ ହେଇଯାଇଛି କାଲିଠାରୁ। ତ ସେହିପରି ଭାବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେଉଁମାନଙ୍କୁ ପଇସା ମିଳିବ ଦେଖିନିଅନ୍ତୁ। ଯେଉଁମାନେ କାଳିଆ ଯୋଜନାରେ ଅଲରେଡ଼ି ପଇସା ପାଇସାରିଛନ୍ତି, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳିବ। ତାହା ବି ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ଏଇ ପଇସା ମିଳିଯିବ। କାରଣ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇସାରିଛନ୍ତି, ସେଇମାନଙ୍କ ଲିଷ୍ଟ ପୁଣି ସେଣ୍ଟର ମାନେ ଯେଉଁ କେନ୍ଦ୍ର ସରକାରଙ୍କୁ ପଠାଯିବ। ସେଇମାନେ ହିଁ ଯେଉଁ ଆପଣଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବା PM କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ପାଇପାରିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇସାରିଛନ୍ତି ସେଇମାନଙ୍କୁ ମିଳିବ, ଆଉ ଯେଉଁମାନେ କାଳିଆ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି, ତ ସେମାନଙ୍କୁ ଯେତେବେଳେ ବି କାଳିଆ ଯୋଜନାରେ ପଇସା ପାଇଯିବେ, ଯେତେବେଳେ ନାମ କନଫର୍ମ ହେଇଯିବ କାଳିଆ ଯୋଜନାରେ, ତାପରେ ଆପଣମାନେ ପୁଣି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମଧ୍ୟ ପଇସା ପାଇଯିବେ, ଯାହାକି ଗୋଟେ ନିହାତି ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching this video. Jay Jagannath, Jay Hind.